ଦୀର୍ଘ 5 ଦିନ ଅକ୍ଳାନ୍ତ ପରିଶ୍ରମ ପରେ ପାଗଳ ମାଙ୍କଡ଼ଟିକୁ ଧରିବାରେ ସଫଳ ହେଲେ ବନ ବିଭାଗ। ଦୀର୍ଘ 5 ଦିନ ପରେ ବନ ବିଭାଗ ହାତରେ ଧରାପଡ଼ିଲା ପାଗଳ ମାଙ୍କଡ଼। ସୂଚନା ଅନୁଯାୟୀ, ଏହି କିଛି ଦିନ ହେବ ଭଦ୍ରକ ଜିଲ୍ଲା ଚରମ୍ପା ହନୁମାନ ହାଟଠାରେ ଏକ ପାଗଳ ମାଙ୍କଡ଼ ଆତଙ୍କ ସୃଷ୍ଟି କରିଥିଲା, ଯାହା ଏହି ମାଙ୍କଡ଼ଟି 12ରୁ ଅଧିକ ଲୋକଙ୍କୁ କାମୁଡ଼ି ଆହତ କରିଥିବାର ଦେଖିବାକୁ ମିଳିଥିଲା। ଏଥିସହ ଯେଉଁ ଲୋକମାନେ ଜରୁରୀ କାମରେ ଘରୁ କୌଣସି କାମରେ ବାହାରୁଥିଲେ, ଏହି ପାଗଳ ମାଙ୍କଡ଼ କାମୁଡ଼ିବାରେ ଶିକାର ହେଉଥିଲେ। ଏଥିମଧ୍ୟରେ ଦୀର୍ଘ 5 ଦିନର ଅକ୍ଳାନ୍ତ ପରିଶ୍ରମ ଶେଷରେ ଏହି ପାଗଳ ମାଙ୍କଡ଼ଟିକୁ ବନ ବିଭାଗର କର୍ମଚାରୀମାନେ ବହୁ ଚେଷ୍ଟା କରି ଧରିବାରେ ସଫଳ ହୋଇଥିବାର ଦେଖିବାକୁ ମିଳିଛି। ଏଥିସହ ଏହି ପାଗଳ ମାଙ୍କଡ଼ଟିକୁ ଧରିବାରେ ସଫଳ ହୋଇଥିବାରୁ ସ୍ଥାନୀୟ ଲୋକମାନଙ୍କ ସହିତ ଗ୍ରାମବାସୀମାନେ ବନ ବିଭାଗ ସଦସ୍ୟମାନଙ୍କୁ ବେଶ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି। ଭଦ୍ରକରୁ ରାଜେଶ କୁମାର ମାହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।